ବୁଧିଆକୁଦର ଗ୍ରାମରେ ୬୩ତମ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଖନ୍ତ ଗ୍ରାମ ପଞ୍ଚାୟତ ନିକଟସ୍ଥ ବୁଧିଆକୁଦର ଗ୍ରାମରେ ୬୩ତମ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ସଭାପତି ସୁଶାନ୍ତ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ମହାନ୍ତ, ଏଇ ଗ୍ରାମର ଅଧିବାସୀ। ଆଜି ଆମ ଗ୍ରାମରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ଆମର ହେଇଥିଲା, ତ ସେଥିପାଇଁ ଆମେ ବହୁତ ଆନନ୍ଦ ଅଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଗାଁର ପ୍ରାୟ ସମସ୍ତ ଲୋକ ଏବଂ ଅନ୍ୟ ଗାଁ, ଯେଉଁ ପାଖାପାଖି ଗାଁର ସ୍ଥାନୀୟ ଲୋକମାନେ ଆସିକି ଏଠି ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ଖେଳ କ୍ରୀଡ଼ା ହେଇଥିଲା। ଛୋଟ ଛୁଆଠୁ ଆରମ୍ଭ କରିକିରି ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ମାନେ ପରିଣତି ବୟସ, ତାଙ୍କରି ପାଇଁ ବି କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା ଏବଂ ସେଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଯେହେତୁ ଏଟା ଗୋଟେ ଆମର ମୟୂରଭଞ୍ଜର ଗୋଟେ ନିଆରା କାର୍ଯ୍ୟକ୍ରମ, କାହିଁକିନା ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମକର ପରେ ଏଇଭଳିଆ କ୍ରୀଡ଼ା ପ୍ରତିଯୋଗିତା ଆମର ବିଶେଷ କରି ବାମନଘାଟିରେ ଦେଖିବା ପାଇଁ ମିଳେ। ତ ସେଥିପାଇଁ ଆମେ ଚାହୁଁଛୁ ଏ ଗୋଟେ ଏଭଳିଆ କାର୍ଯ୍ୟକ୍ରମ ଯେଉଁଥିରେ କି ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରନ୍ତି ଏବଂ ତାଙ୍କର ଏ ଗୋଟେ ଏକତ୍ୱର ପରିଚୟ ଏବଂ ବିବିଧତା ମଧ୍ୟରେ ଗୋଟେ ଏକତ୍ୱ। ଏଟା ଆମର ବାମନଘାଟିର ଗୋଟେ ମାନେ ବିଶେଷତ୍ୱ ଏଟା ଆମର। ଏବଂ ସମସ୍ତେ ବହୁତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। କମିଟିର କର୍ମକର୍ତ୍ତା, ଗାଁର ଲୋକ ସମସ୍ତେ ସହଯୋଗ କରିଛନ୍ତି ଏବଂ ଅନ୍ୟ ଗାଁର ଲୋକମାନେ ବି ଆସିକି ଏହାର ଉପଭୋଗ କରିଛନ୍ତି ଖେଳ କ୍ରୀଡ଼ାର। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆମ ସାଙ୍ଗରେ ମାନ୍ୟବର ବିଧାୟକ ବି ଥିଲେ, ସ୍ଥାନୀୟ ବିଧାୟକ ବି ଥିଲେ, ଡକ୍ଟର ବୁଢ଼ାନ ମାରାଣ୍ଡି, ଏବଂ ଆମର ସ୍ଥାନୀୟ ନେତା ସମସ୍ତେ ସହଯୋଗ କରିଥିଲେ। ଏବଂ ଇଏ ଗୋଟେ ଆମର ଗାଁ ପାଇଁ ବହୁତ ଉତ୍ସବମୁଖର ଜିନିଷ, କାହିଁକି ଏଇ ଯେଉଁ କାର୍ଯ୍ୟକ୍ରମ ହୁଏ, ଖେଳ କ୍ରୀଡ଼ା ହୁଏ, ବିଭିନ୍ନ ପ୍ରତ୍ୟେକ ଘରକୁ ଆମ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତେ ଆସିକିରି ଗାଁକୁ ପହଞ୍ଚନ୍ତି ଏବଂ ଗାଁରେ ରୁହନ୍ତି। ଖାଇବା ପିଠାପଣା ହୁଏ, ମାଂସର ଆସର ହୁଏ ଏବଂ ପ୍ରତ୍ୟେକ ଘରେ ଭୋଜି ଭାତର ଆସର ହୁଏ। ତ ସେଥିପାଇଁ ଏ ଗୋଟେ ଆମ ପାଇଁ ବହୁତ ଆନନ୍ଦଦାୟକ ଜିନିଷ। ଏବଂ ଏ ଗୋଟେ ଯେମିତି ଆମେ ଯେମିତି କହୁ, ଗୋଟେ ମକର ପରେ ଗୋଟେ ମକର ମିଳନ, ସବୁ ଲୋକଙ୍କ ଭିତରେ ଗୋଟେ ଗ୍ୟାଦରିଂ ହୁଏ। ସେଥିପାଇଁ ବହୁତ ଖୁସିର ଜିନିଷ ସେଥିପାଇଁ। ଏବଂ ରାତିରେ ବି ଆମର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଡିସ୍କୋ ପ୍ରୋଗ୍ରାମ ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ସେଥିରେ ବୁଗି ବୁଗି ଡ୍ୟାନ୍ସ ପ୍ରୋଗ୍ରାମ, ସେଥିରେ ବି ରାତିରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିରେ ଆମର କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତେ ଇନଭଲଭମେଣ୍ଟ ରହିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ ସମସ୍ତେ। ଧନ୍ୟବାଦ।
ଏଥିରେ ମୁଖ୍ୟ ଅତିଥି ରୂପେ ମୁଖ୍ୟ ଅତିଥି ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ସମ୍ମାନିତ ଅତିଥି ବିଜାତଳା ବ୍ଲକ 31 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତୀ ଟୁଡୁ, ଖନ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ କାନ୍ଦରା ମାହାଲି, ଖନ୍ତ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ନୂତନ ବୈଠା, ଖନ୍ତ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ପୁରନେଶ୍ୱରୀ ଧୀର, ବିଜାତଳା ବ୍ଲକ ଯୁବ ବିଜେଡି ସଭାପତି ଅତୁଲ ବେହେରା, ବୁଧିଆକୁଦର ପୂର୍ବତନ ୱାର୍ଡ ମେମ୍ବର ମହେଶ୍ୱର ମହାନ୍ତ ଉପସ୍ଥିତ ଥିବାବେଳେ କମିଟିର ଉପସଭାପତି ନନ୍ଦକିଶୋର ମହାନ୍ତ, ସମ୍ପାଦକ ଗଗନ ମହାନ୍ତ, ସହ ସମ୍ପାଦକ ଦୁଃଖୀରାମ ମହାନ୍ତ, କୋଷାଧ୍ୟକ୍ଷ ବସନ୍ତ କୁମାର ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ ଦୀପକ, ବିନୋଦ, ରାଜକିଶୋର, ବାପି, ଅଜୟ, ସୁରଜ, ଆଲୋକ, ମାନସ, ସୁମିତ ତଥା ଅନ୍ୟମାନେ ସାହାଯ୍ୟ ଓ ସହଯୋଗ କରିଥିଲେ।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ଏମଏଲଏ ସାରସକଣା। ଆଜି ଖଣ୍ଡଦେଉଳର ସ୍ପୋର୍ଟସ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆସିଥିଲି। ଏଠି 22ତମ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା। ଦୀର୍ଘ 2.5 ଘଣ୍ଟା ଧରିକି ଏଠି ରହିଲି। ଏଠିକା ପରିବେଶ, ଏଠିକା ଲୋକମାନଙ୍କର ଭାଇଚାରା, ସ୍ନେହ, ଶ୍ରଦ୍ଧା ମୋତେ ଆଉ ଯିବାକୁ ଦେଲାନି। ମୋର ଭୁବନେଶ୍ୱର ଗସ୍ତ ଥିଲା 6ଟା ବେଳେ, କିନ୍ତୁ 7ଟା ଅଲରେଡ଼ି ହେଲାଣି। ଏଠି ମୋତେ ଲାଗେ ମୁଁ ଏଇ ଗାଁର ପିଲାଟେ, ଏଇ କମିଟିର ସଦସ୍ୟ। ତେଣୁ ଏଇ କମିଟିକୁ ମୁଁ କେବେ ଅଣଦେଖା କରିପାରିନି। ଯେତେବେଳେ ବି ମୁଁ ଏଠି ନିମନ୍ତ୍ରଣ ପାଇଛି, ସବୁଥର ଆସି ପହଞ୍ଚିଛି। ଏବଂ ଏଠିକାର ଯେଉଁ କମିଟିର ଡିସିପ୍ଲିନ୍, ଦୀର୍ଘ 22 ବର୍ଷ ଧରିକି ସେମାନେ ଏକତ୍ରିତ ଅଛନ୍ତି, ମାନେ ତାଙ୍କ ଭିତରେ ତାଙ୍କର ଭଲ ପାଇବା, ତାଙ୍କର କମିଟିର ଯେଉଁ ସଂଘବଦ୍ଧ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି। ନହେଲେ ଏତେ ଦିନ ଧରିକି ଏ ସଂଘ ବଞ୍ଚି ନଥାନ୍ତା। ଆଶା ରଖିବି ଆଗାମୀ ଦିନରେ ମଧ୍ୟ ଏହି କମିଟି ଆହୁରି ଭଲ ଖେଳ ପ୍ରତିଯୋଗିତା କରୁ, ତାଙ୍କର ଦୀର୍ଘାୟୁ ମୁଁ କାମନା କରିବି ଏବଂ ଦେଶବାସୀଙ୍କ ପାଇଁ ଏ ନୂତନ ବର୍ଷରେ ସୁଖ ଶାନ୍ତିର ଆଶା କରିକି ମୋ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ଏଥିରେ ବାଳକ ବାଳିକାମାନଙ୍କର ଦୌଡ଼, ମ୍ୟୁଜିକ୍ ଚେୟାର, ମହିଳାମାନଙ୍କର ବରେହି ଟଣା ଏବଂ ଡାଣ୍ଠା ନାଚ ଓ ବୁଢ଼ୀକାଳୀ ନାଚ ଆୟୋଜିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।